ଓହୋ ରେ, ବାବୁଟା କେତେବେଲେ ଆଏବା ଯେ? ଟାକି ଟାକି ଥକି ଗଲିନ। ମିଟିଂ ଯାଏତି, ମିଟିଂ ଯିବାର ଟାଇମ ହେଲାନ। ମା।
ହେ, କେନ୍ତା କରୁଛୁ ଦାଦା ଏଠାନେ?
ପରେ ବାହାରକେ ଯିବାର କେ ବାବୁକେ ଟାକିଛେ।
ଓହୋ, କାହିଁ ଯାଇଛେ ଯେ ବାବୁ?
କାହିଁ ଯିବାରୁ କେନ୍ତି ବୁଲି ଯାଇଛେ ପରେ।
ଓହୋ, ଆ ତ ଆ, ବସମା, କଥା ଗୋଟେ ପଚରାମି ବୋଲଛେ ତୋତେ, ଆ। କହ।
କାଣା କଥା ପଚରାବୁ ଯେ?
ହଁ।
ସମିଆ ହେଲାନ ଗା।
ଏ ଦାଦା ଶୁନ ତ, ଏଟା କେନ୍ ବାବଦେ ନେଇକରି ଛାଡ଼ପତର ହେବା ବୋଲୁଛେଁ?
ତୁଇ ନି ଜାନି କି ମୁଇଁ ନି ଜାନି, କାଏଁଟା କହେମି ତତେ? ଯାଏଟା ବି ହଉ, ଗଲେ ନାଇଁ ଜାନମାନ କାଏଁ?
ହଏ ଦାଦା, ମିଟିଂ କେ ଯିବୁ, କୁନା ବୁଡ଼ା ବାଗିର ବସିଥିବୁ। ଆଗନୁ ଟିକେ ଜାନିଥିଲେ ବଢିଆ ହେସି ଯେ, ହେଟାକେ ପଚରଉଥିନି।
କାଏଁ କାଏଁଟା ଭୁଲ ଭଟକା ହଉଛେ ଯେ କହି ନାଇଁ ହୁଏ। ଟୁକେଲ ମାନଙ୍କର ଏନ୍ତେ ଛାଡ଼ପତର କରୁଛନ୍ ଯେ।
ହଏ ବୋ ଦାଦା, କେତେବେଲେ ସିନା ଯିବୁ? ତୁଇ ଯେ ମୁରବୀ ଲୋକ, ସକାଲୁ ପହଞ୍ଚିବାର କଥା କାଏଁ ଯେ?
ତୁଇ ସେନେ କେନ୍ତା କରବୁ? ତୁଇ ବି ଯିବୁ କାଏଁ ଯେ? ଆଉ ତିଆର ତୁରି କେନ୍ତା ନାଇଁ ହେବାର, କେନ୍ତା କରବୁ ସେ?
ଯିମି ଯେ, କାହାର କାହାର ସାଙ୍ଗେ ଗୁଟେ ଲଟକି କରି ଯାତି କାଏଁ ବୋଲୁଛେଁ। ସେ ବାବୁ ଯାଇଛେ ଗାଡ଼ି କେ ନେଇକରି, ମୁଇଁ ଆଉ କାଏଁତି ଯାତି? ତୁଇ ଯେ ବାବୁ କେ ଜୁଗିଛୁ, ହେଲେ ଯାତା କାଏଁ ବୋଲୁଛେଁ।
ହେନ୍ତା ବୋଲେ ଆଇବୁ ଯା। ଟାକିଛେଁ ତତେ ଏଠାନେ।
ହଁ, ହଁ, ଠିକ କହୁଛୁ ଦାଦା, ମୁଇଁ ଯାଏସି, ଆଇମି ଯାଏସି।
ହଏ।
ଦେଖ ପେ, ଟାକିଥିବୁ, ନାଇଁ ପଲାବୁ ନ, ମୁଇଁ ଆଉଛେଁ, ହେଁ?
ହଁ, ହଁ, ଜଲଦି ଆଇବୁ ଟିକେ, ଜଲଦି ଯିମା, ହେଁ?
ହଁ, ହଁ, ମୁଇଁ ଆସୁଛେଁ, ଆସୁଛେଁ।
କେହିଁ ଗଲେ ବୋ? ଗୁଡୁ ଆଉ ରସିକ ନାଇଁ ଦିଶବାର ଯେ।
କେ ଜାନେ ଭାଇ, କାହିଁ ଗଲେ ଯେ, ତାକର କଥା କହି ନାଇଁ ହୁଏ।
ସକାଲେ ନାଇଁ ଭେଟି ଭେଲ ଯେ ତୁଇ?
ନାଇଁ ତ, କାଁ ହେଲା ଯେ? ଯେନ୍ ବତରେ ତୁଇ ପିଉଛୁ ଯେ ଟୁକେଲ ନାଇଁ ଦିଅନ୍ ନା ବୋ।
ବୁଆ ଗୋ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here
ଟୁକେଲ କହେସୁ କାଁ ଦୁକାଲ ହେଇଛନ୍ ଦେଖିଛୁ କାଁ ସେ ରାଜୀବକେ ମନ କଲେ ଆନୁଛେ, ମନ କଲେ ଛାଡୁଛେ। ଧିକ୍ ସେ ଦେବାର ଲୋକ, ଧିକ୍ ସେ ଆନବାର ଲୋକ।
ଦୁନିଆ ଏତେ ଶିଖିଥିଲା ଉତାରେ ବି ଏନ୍ତା ଏନ୍ତା ଘଟଣା ଘଟୁଛି। ଦେଖ ତ ଦେଖ, ମେହଜି ଜାତ କାଁ ଏତେ ଶସ୍ତା ଏ?
ସରକାର ସିନା ମାଝି ଜାତ କେ ଉଚ୍ଚା ଦର୍ଜା ଦେଇଦେଲେ, ହେଲେ ଇ ମନୁଷ୍ୟ ଜାତ ତାହାକୁ ଗୁଡ଼ର ଚପଲ ସାଙ୍ଗେ ସମାନ ମାନୁଛନ୍। ଶୁଣିଛୁ କାଁ ଲୋକ କହସନ୍ ଯେ ଗୋଡ଼ କେ ଚପଲ ଯେନ୍ତା, ମନୁଷ୍ୟ କେ ମାଝି ହେନ୍ତା।
ଛାରି ଟୁକେଲ କେ କୁଆଁରୀ ପିଲା ବିହା ହେବାରଟା। ହଁ ବୋ, କେଭେ କେନ୍ସି ନ ଦେଖିଛୁ କି ଶୁନିଛୁ ଭେ? ଶୁନିଛୁ ତ କଥା ନୀତି ହେଇଥିବା, ନେହେଲେ ନାଇଁ ହେଲେ କେନ୍ସି ଗୁଟେ ଅର୍କଲତି ପଡିକରି ହେଇଥିବା।
ହେ ବୋ ପିଲେ, ତମର କଥା କେ ଶୁନିକରି ମତେ କେନ୍ତା ଲାଗୁଛି ଜାନୁଛ?
କ୍ୟା ହେଲା ଯେ କକା, କେନ୍ତା ଲାଗୁଛେ ଯେ?
ତମେ ଦୁହେଁ ଯେନ୍ ସବୁ ଭାବୁଛ ହେ ସବୁ ମନୁଷ୍ୟ ଜାତ ଯେତେ ଭାବଲେ ମେହେଜି ଜାତିର ବଢେ ଦୁଃଖ ହଟି ପାରତା।
କକା, ପୁରା ମନୁଷ୍ୟ ଜାତ କାହିଁଟା ଭାବୁଛେ ଜାନିଛ?
ବାବୁରେ, ଇ ମନୁଷ୍ୟ ଜାତିର କଥାବାର୍ତ୍ତା କାଁଟାକେ କହିବୁ ଗା? ଆଜିର ସମାଜ ଭିତରେ ରାଣୀ ଛାରି ଟୁକେଲ ଯାହିଁ ଯିବୁ ପାଇବୁ, ହେଲେ ରଣା ଛୋରା କାହିଁ ନାଇନ। 4 ଦିନ ଗଲେ 5 ନମ୍ବର ଦିନେ ବିହା ହେଇଯାଉଛନ୍, ସେଟା ଫେର କୁଆଁରୀ ଟୁକେଲ। ଜାନିକରି ହଇରାଣ ହେଇଯିବୁ ଇ ଦୁନିଆର କଥା। ରଣା ଛୋରା ପୂଜା ଥି ଲାଗୁଛି, ହେଲେ ରାଣୀ ଛାରି ପରେ ପୂଜା ଥି ନାଇଁ ଲାଗ।
ଏ କକା, ଦେଖ ତ ଇ ଦୁନିଆ ନୀତି ନିୟମ କେ, ମେହଜି ଜାତ କେ ଅକବାର ବ୍ୟବହାର କରବାର ଦରବ ଟେ ବୋଲି ଭାବି। ଇଥିର ଲାଗି ମେହଜି ଜାତ କେ ସଚେତନ ହେବାର ଜରୁରୀ ଏ।
ଇ କଥାଟା ସବୁ ମାଝି ଜାତ ବୁଝି ପାରଲେ ତ ବାବୁ ସଚେତନ ହେବେ।
ବୁଝବେ କକା, ଜରୁର ବୁଝବେ ଦିନେ।
ଇମାନଙ୍କୁ କିଏ ବୁଝାବା ଇ ସବୁ କଥା?
ଇ କଥା କେ ବୁଝବାର କେ ତାହାକୁ ଘରୁ ଭଟା କେ ଆସବାର କେ ପଡବା, ନିଜେ ବୁଝି ଉନ୍ହିଆକୁ ବୁଝାବାର ଲାଗି। ତେଭେ ଯାଇକରି ନୁକ ସମାଜଟେ ହେବା ତିଆର।